ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନିଲିଜି ଗ୍ରାମର ସତ୍ୟ ମହିମା ଆଶ୍ରମଠାରେ ଆଜି ମହିମା ଧର୍ମାବଲମ୍ବୀ ସାଧୁ ଭକ୍ତମାନେ ନବାନ୍ନ ଭକ୍ଷଣ ପର୍ବ ପାଳନ କରିଛନ୍ତି। ଉକ୍ତ ମଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାତିରେ ଆଶ୍ରମ ପରିଚାଳକ ମଠାଧୀଶ ସାଧୁ ଶ୍ରୀ ରବୀନ୍ଦ୍ର ଦାସ ବ୍ରହ୍ମଧ୍ୱନି ଜାଳିବା ସହିତ ଭକ୍ତମାନେ ରାତି ସାରା ଭଜନ ଗାନ, ପ୍ରବଚନ ଓ ମହିମା ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ପରେ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ପଣା ଢାଳି ସେ ଉକ୍ତ ଯଜ୍ଞର ପୂର୍ଣ୍ଣାହୁତି କରିଥିଲେ। ପରବର୍ତ୍ତୀ ସମୟରେ ମହିମା ସ୍ୱାମୀଙ୍କର ନୂଆ ଅର୍ଥ ସମର୍ପଣ କରି ଶହ ଶହ ଭକ୍ତଙ୍କ ମିଳିତ ଭାବେ ଭକ୍ତ ନବାନ୍ନ ଭକ୍ଷଣ କରିଥିଲେ। ପରେ ଭକ୍ତ ଭାଇମାନେ ମଧ୍ୟ ନିଜ ନିଜ ଭିତରେ ଶରଣ ମାନ୍ୟ କରି ଭେଟଘାଟ ହୋଇଥିଲେ। ପ୍ରାୟ ଅନେକ ବର୍ଷ ହେବ ଏହି ପର୍ବ ଉକ୍ତ ଆଶ୍ରମରେ ପ୍ରତିବର୍ଷ ପାଳିତ ହୋଇଆସୁଛି। ଏହି ଆଶ୍ରମକୁ ଛତିଶଗଡ଼, ନବରଙ୍ଗପୁର, କଳାହାଣ୍ଡି, ଚନ୍ଦାହାଣ୍ଡି ତଥା ଅନ୍ୟ ରାଜ୍ୟର ଏବଂ ଗ୍ରାମର ଶତାଧିକ ମହିମା ଭକ୍ତମାନେ ଆସି ଉକ୍ତ ପର୍ବ ପାଳନ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ କମ୍ୟୁନିଟି ହଲ୍ ଉଦ୍ଘାଟନ କରିଥିଲେ। ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମୟାବ ଟିଭି।